ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଭୁଜାଲିରେ ଆକ୍ରମଣ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସରସଦା ପଞ୍ଚାୟତ ଉତ୍ତରାଗଡ଼ିଆ ଗ୍ରାମ କଟରାଗଡ଼ିଆ ସାହି 13 ନମ୍ବର ୱାର୍ଡ ସଦସ୍ୟ ଜଗନ ସାହୁଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଗ୍ରାମର ଅଭିମନ୍ୟୁ ସାହୁଙ୍କ ସହିତ ୱାର୍ଡ ମେମ୍ବର ଜଗନ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ହରିହର ସାହୁ, ତାଙ୍କର ପୁତ୍ର ରତ୍ନାକର ସାହୁ ଗାଁ ମୁଣ୍ଡ ପୋଲ ନିକଟରେ ବାଇକ୍ ଆଡ୍ଡା ପକାଇ ଜଗନ ସାହୁଙ୍କୁ ଭୁଜାଲିରେ ପେଟ ଏବଂ ବେକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅଭିମନ୍ୟୁ ଏହା ଦେଖି ଚିତ୍କାର କରିବାରୁ ଆକ୍ରମଣକାରୀ ବାପ ପୁଅ ଦୌଡ଼ି ପଳାଇ ଯାଇଥିଲେ। ତେବେ ଆକ୍ରମଣରେ ଜଗନଙ୍କ ପେଟରେ ଗଭୀର ଆଘାତ ଲାଗିଥିବା କାରଣରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀମାନଙ୍କ ସହାୟତାରେ ଜଗନଙ୍କୁ ଭଣ୍ଡାରୀପୋଖରୀ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲେ ମଧ୍ୟ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଜଗନର ମା ବାସନ୍ତୀ ସାହୁ, ହରିହର ସାହୁ ଏବଂ ପୁତ୍ର ରତ୍ନାକର ସାହୁଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newchonodia.in।